ଜନମ ହେଇ ମଧୁ ମହାନ୍ତି ଆଜି ରାଜ୍ୟର ସାମ୍ବାଦିକତା କ୍ଷେତ୍ରନେ ନୂଆ ଜାଗରଣ ଆଣି ପାରିଛନ୍। କଳାହାଣ୍ଡି ମାଟି ପବନର ମାଦକତା ନିଆରା ଅର୍ ଇ ମାଟି ସେବା ମନୋବୃତ୍ତି, ପରୋପକାର ଅର୍ ସହନଶୀଳ ଗୁଣ ଶିଖେଇଥିସି ବୋଲି ଖରିଆରରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ରୋଡ୍ ଶୋରେ ଯୋଗ ଦେଇକରି ଇ କଥା କହିଛନ୍ ସମାଜସେବୀ ତଥା ସାମ୍ବାଦିକ ମଧୁ ମହାନ୍ତି।
ସ୍ୱପ୍ନ ଦେଖିଥିଲି ଯେତେବେଳେ ଷ୍ଟୁଡେଣ୍ଟ ଥିଲି ଏବଂ କଳାହାଣ୍ଡି ଲିବରେସନ ଫ୍ରଣ୍ଟ ଜରିଆରେ କଳାହାଣ୍ଡିକେ ଗଠନ କରବାର ଲାଗି ବହୁତ ଅହଂ ଭୂମି କଳାହାଣ୍ଡିର ଯୁବକମାନେ ସେ ଅଧୁରା ସ୍ୱପ୍ନକେ ଆଜି ପୁରା କରବାର ଲାଗି ଆସିଛେ। ଦୁଇଟା ପ୍ରସଙ୍ଗ ମୋର, ଗୋଟେ ହେଉଛି ଯେ ଲୋକ ପ୍ରତିନିଧି ଯେନ୍ମାନେ ଅଛନ୍, ସେମାନେ ତାଙ୍କର ଦାୟିତ୍ୱ ସହିତ ସଚେତନ ନାହିଁ। ସେ ଯଦିଓ ସରକାରଙ୍କର ବହୁତ ଯୋଜନା ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ପହଞ୍ଚାବାର ଦାୟିତ୍ୱ ହେଉଛି ଲୋକ ପ୍ରତିନିଧିମାନଙ୍କର। ମୁଇଁ ଭାବୁଛେ କୌଣସି ନା କୌଣସି ଆଳରେ ତାର କମି ଅଛି। ଇ କମିକେ ସଚେତନ କରବାର ଲାଗି ଲୋକ ପ୍ରତିନିଧିମାନକେ ମୋର ଏଇ ଯାତ୍ରା। ଦ୍ୱିତୀୟ ଜିନିଷ ହେଉଛି, ମୁଇଁ ସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କର ପାଠ ପଢ଼ାକେ ନେଇକରି ମୁଇଁ ସହଯୋଗ କରୁଛେ। ସବୁ ଜାଗାରେ ବହୁତ ପିଲାକେ ପାଠ ପଢ଼ଉଛେ। ବହୁତ ରୋଗୀମାନେ, ଗୁରୁତର ରୋଗୀ ଯେନ୍ମାନେ, ସେମାନଙ୍କର ଚିକିତ୍ସା ଭୁବନେଶ୍ୱରକେ ନେଇକରି କରୁଛେ, ନିଜର ସାମର୍ଥ୍ୟରେ କରୁଛେ। ଆଉ ଯଦି ମା ମାଣିକେଶ୍ୱରୀ ଯଦି ଆଶୀର୍ବାଦ ଦେବେ, ଲୋକ ଯଦି ଚାହିଁବେ, ତେବେ ବ୍ୟାପକ ଭାବରେ ଜନସେବା କରବାର ଲାଗି ମୋତେ ଯଦି ସୁଯୋଗ ଦେବେ, ଆଗକେ କରବି ମୁଇଁ।
ରବିବାର ଗୋଟିଏ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସମାଜସେବୀ ମଧୁ ମହାନ୍ତି ପହେଲା ଖରିଆର ରେଡ୍ ପରେ ନୂଆପଡ଼ାର ଏକତା ଛକ ନେଇ ଗୁର୍ଦୁଟେ ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କୋମନା ଥାନା ଛକ ନେ ସ୍ୱାଗତ ପରେ ଖରିଆର ମିଶନ ଛକ ପରେ ବ୍ଲକ ଠାନୁ ଆମ୍ବେଦକର ଛକ ତକ ହଜାର ହଜାର ସଂଖ୍ୟାନେ ମା ବୁହେନ ଅର୍ ଅଞ୍ଚଳର ସଚେତନ ନାଗରିକମାନେ ମଧୁ ମହାନ୍ତିଙ୍କୁ ପାଛୋଟି ଆଣିଥିଲେ। ଇ ସମୟାନେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଅର୍ ଆଦିବାସୀ ନୃତ୍ୟ ଧ୍ୱନିନେ ଗଗନ ପବନ ପ୍ରକମ୍ପିତ ହେଇ ଉଠିଥିଲା। କଳାହାଣ୍ଡି ଓ ନୂଆପଡ଼ାର ବିକାଶ ନେଇ ମଧୁ ମହାନ୍ତିଙ୍କର ଭାଗିଦାରୀକେ ମନେ ପକେଇ ଇ ଜାଗାନେ ଥିବାର ଜନସାଧାରଣ ନାରାବାଜି କରିଥିଲେ। ପରେ ଗୋଟିଏ ସାଧାରଣ ସଭା ଉଜୁକ ହେଇଥିଲା। ସଭାନେ ଉଭୟ ଜିଲ୍ଲାର ବିକାଶ और ତାକର ଏକମାତ୍ର ଲକ୍ଷ୍ୟ, ସେଥିର୍ଲାଗି ସବୁ ଆଗେଇ ଆସବାର୍କେ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଇ ଅବସରରେ ମଧୁ ମହାନ୍ତି ଯେନ୍ ଭଳି ଭାବେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ବିକାଶର ସପନ ଦେଖିଛନ୍ ଅର୍ ସାମାଜିକ ସେବା କରି ଆସୁଛନ୍, ତାହାକୁ ହାତକେ ଆହୁରି ମଜବୁତ କରବାର୍ ଲାଗି ଆପଣମାନଙ୍କର ସହଯୋଗ ରହିଛି। ଯୁବଗୋଷ୍ଠୀଙ୍କୁ କେନ୍ତା ରୋଜଗାର ଦିଆଯିବା, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସେବା ଆର୍ ଆପଣମାନଙ୍କର ସହଯୋଗ ଜରୁରୀ, ସେଥିର୍ଲାଗି ଆଗେଇ ଆସବାର୍କେ କହିଥିଲେ। ଇ ସମାବେଶ ନୂଆପଡ଼ା ଅର୍ ଖରିଆର ସାଙ୍ଗେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ଶେଷନେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।